ନମସ୍କାର, ଜୟ ଜଗନ୍ନାଥ। ମୁଁ ମିତା ବାବାଜୀ ବ୍ଲଗ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଦିନର ନୂଆ ଗୋଟେ ବ୍ଲଗ୍ ଆରମ୍ଭ କରିବା। ମୁଁ ତ ବ୍ଲଗ୍ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ମୁଁ 5-6 ଦିନ ହେଲାଣି ବ୍ଲଗ୍ ପକେଇନି, କାହିଁକିନା ଦେହ ଟିକେ ଅସୁସ୍ଥ ଅଛି ଆଉ ସମୟ ବି ମିଳୁନି। ପଞ୍ଚୁକ ଗଲା, ମୁଁ ନିହାତି ଆପଣମାନଙ୍କ ସହିତ ସେୟାର କରିବା କଥା, ପଞ୍ଚୁକରେ କେମିତି କ'ଣ କଲି, ମୁର୍ଜ ପକେଇଲି, ଡଙ୍ଗା ଭସେଇଲି, ସବୁ ସେୟାର କରିବା କଥା। ତଥାପି ଟିକେ ଟିକେ ଭିଡ଼ିଓ କରି ରଖିଛି, ତାକୁ ଗୋଟେ ଭ୍ଲଗ୍ କରିକିନା ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ନିଶ୍ଚିତ ଦେଖିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। କମେଣ୍ଟ ମଧ୍ୟ କରିବେ, ସବସ୍କ୍ରାଇବ୍ ତ ନିଶ୍ଚିତ କରିବେ। ଚାଲନ୍ତୁ ଏବେ ଭ୍ଲଗ୍ଟିକୁ ଆରମ୍ଭ କରିବା। ଭଲ ଲାଗୁଛି। ଏଠି ଆମେ ଦି ଯା ବସି ମୁର୍ଜ ପକାଉଥିଲୁ। ମୁଁ ଖାଲି କରିଦେଇଛି ଟିକେ ଟିକେ, ଦେଇ ତାଙ୍କର କଲର୍ ବୁଡ଼ଉଛନ୍ତି। କେମିତି ଲାଗୁଛି କାଳିଆର ଶ୍ରୀମୁଖ, କମେଣ୍ଟ କରି ଜଣାଇବେ। ନେଇଗଲେ ଯିବନି?
ଆଉ ମୋବାଇଲ ନେଇକି ଯାଉନି।
ମୋବାଇଲଟା ନେଇଗଲେ ତା ହାତରୁ ସେ ଯିବ ବା।
ତମେ ନେଇଗଲେ ଯିବ।
ହୁଁ, ତମ ମୋବାଇଲଟା କାହିଁ ତାକୁ ଧରେଇଛ ସକାଳୁ ସକାଳୁ? ତ ବଡ଼ ମାକୁ ଭାରି ଭଲ। ଆଜି ତ ଡେରି ହେଇଗଲାଣି, କାଲି ଟିକେ ବେଳାବେଳି ପକେଇବା। ତଳେ ଥୁଆ ହେଇଛି। ଏଠି ଆମର ଡଙ୍ଗା ଆମେ ଧାଡ଼ି କରି ଥୋଇ ଦେଇଛୁ, ଏବେ ନେଇକିନା ଯିବୁ ଭସେଇବା ପାଇଁକା।
ଡଙ୍ଗା ବସିବନି କାଲିଠାରୁ ଉଠନ ଏଇନା ଉଠିବ ବୋଲି ଜମା ଉଠିବ।
ଶୀତରେ କେହି ଉଠିବାକୁ ଇଚ୍ଛା କରୁନାହାନ୍ତି, ସିଏ କ'ଣ ଆମେ ତ ଉଠିବାକୁ ଇଚ୍ଛା କରୁନୁ।
ମାମା, ମୁଁ ଟଙ୍କା ଦେଲେ ମୁଁ।
ମାମା ତମର ଏମିତିଆ ନା, ତମ ପୁଅ ବି ତମ ନାଁ ଧରି ଡାକୁଛି। ହଉନି ଭାଇ, ଲାଗୁନି।
କାହିଁ ସବୁ ଲାଗିଲା, ସେଟା ଲାଗୁନି କାହିଁ?
ଆମେ କହୁଛୁ ଆମେ ଲାଷ୍ଟ, ଆମେ କହୁଛୁ ଆମେ ପଛରେ।
ଆମର ଡେରି ହେଇଗଲାଣି ସବୁଠାରୁ। ତାହେଲେ ଆମେ ଆଗୁଆ ଅଛୁ। ଗେଲି ଉଠିଲା, ହଇରାଣ କଲା। ଚପଲ ହେଲା, ଚପଲ ହେଲା। ନାଇଁ ବା, ଆମେ ବା ଏବେ ଜଷ୍ଟ ସେ ଯାଉଥିଲା, ଗାଧେଇକି ଚଟିକିନି ଆସିଲି।
ସେପଟେ।
ଏଠି କଣ ଅଛି? ଫୁଟା।
ତଳକୁ ନଗଲେ ପାଣି ବୁଲେଇବନି, ପାଣି କେମିତି ଆଣିବ?
ଏଇଟା ଲଗେଇଲନି ମା। ହଁ ବା। ସବୁ ଲିଭି ଯାଉଛି।
ତମର ପଡ଼ି।
ଇଲୋ, ଲିଭିଲା, ଲିଭିଲା ମିତା। ପତର ଆଉ କାହିଁ ମାଗିଲି ମା ପଡ଼ିବୁ।
ଖାଲ ବା, ଗୋଡ଼ ଖସିବ।
ଏଇପଟ କରକୁ ପଳେଇ ଆସ।
ପୁଣି ଆଇଛି କାହିଁକି କେତେ ଜାଣିବା? କାଦୁଅକୁ ଯିବୁନି, ମାଗୁନି, ଧର୍ମ କେମିତି ହେବ, ଡଙ୍ଗା କେମିତି ଭସା ହବ? ହେଇ ଯା, ମା ଭସେଇଲା, ତୋତେ ଭସେଇବାକୁ ଦଉନି, ଦେଖୁଛୁ ନା?
ପେଟ ଓଦା ହବ, ପେଟ ଓଦା ହବ, ବସେଇ ଦେ ଏଇଠି ବସେଇ।
ସେଇଠି ସେଇଠି ଭସା, ସେଇଠି ଭସା। ହଁ, କହୁନୁ ଆକା ମା ବଇ।
ମା ବଇ ଗୁଆ ପାନ ଥୋଇ ମାସ ଧର୍ମ ତୋର ଦିନ।
ପାଣି ପୁରେଇ ଦେ। ହଁ, ଲାଇଟ୍ ଦେଇଛୁ। ମୁଁ କହୁଛି ମଝିଆଣିକି ବଡ଼ର ବା ଥଣ୍ଡା ଜୋରେ, ତା ତଣ୍ଟି ଧରିଛ, ସେ ଗାଧେଇବନି। ସେଠୁ ମଝିଆଣି ଗଲା, ସେ ରାତି ଅଧିଆ ଗାଧଉଛି ଆଉ ସେ ତାକୁ ଥଣ୍ଡା ହବନି? କହୁନୁ ଧନ। ଧୀରେ ଧୀରେ ଧୀରେ, ପାଣି ପଶିଯିବ, ଧୀରେ। ଦେଖନ୍ତୁ, ପୁରା ସମସ୍ତେ ଭସେଇ ଦେଇଗଲେଣି, ଆମେ ପୁରା ଲାଷ୍ଟରେ ଥିଲୁ। କେତେ ଟଙ୍କା ଭସୁଛି ଦେଖନ୍ତୁ। ଦେଖା ଦେଖା, ବଡ଼ଟା ଆଣିଛ, ଛୋଟ ମହମବତୀ ନଥିଲା। ସେ ଯେତେ କଣା କଲା, ଆମର ତ ସେମିତି ଲାଗିଲାନି କଣା। ଧୋଇ ଧୋଇ। ହଁ, କଣ ହେଇଛି? କଣ କହୁଛୁ? ନାଇଁ, ମାଡ଼ କହୁଛୁ। ନଉନୁ। ଧନ, ଡଙ୍ଗାରେ ପାଣି ପୁରେଇ ଦଉ ସବୁ ଯାକ।
ପାଣି ଏମିତି ଚଲାନ୍ତି ଏମିତି।
କେ ଜାଣିବା?
ପାଣି ପକାନ୍ତି ସବୁ। ହଁ, ଆମର ବା ସେଇ ଗାଁ 10 ଟଙ୍କା ନହେଲେ।
ଏଇ ଡଙ୍ଗାଟି ପୁଅ କୋଉଠୁ ଆଣିଛ? ଇଏ ତ ଆମ ଗାଁକୁ ବିକ୍ରି ଆସିନଥିଲା ବୋଧେ। ହାତରେ କରୁଛ, ବଢିଆ ହେଇଛି।
ତାଙ୍କର ତ ସବୁ ଭଲ, ଆଉ ଡଙ୍ଗା ବୋଲି ଭଲ କଣ?
ଏ ପୁଅ, ନେଇ ଆସ, ନେଇ ଆସ, ଜଳିଯିବ, ଜଳିଯିବ, ନେଇ ଆସ ଧନ। ଏଇଟା ଜଳିଯିବ ବା। ଯାଉ ବାପୁ। ହଁ ବା, ରହିଥା ଧନ, ସେ ନନା ଯାଉଛନ୍ତି।
ଭାବିଥିଲି ପୁରା ହେବି।
ସାଇଜରେ ଥିଲେ ଟିକେ।
ସେ ମହମ ଜଲା ତ କଣ ହେଲା? ଗୋଟେ ଜଳୁଛି ଆଉ କଣ?
ଏପଟ ଘରକୁ ଯାଅ, ଏପଟ ଶୁଖିଲା, ସେଠୁ ଗୋଡ଼ ଖସି ଏପଟେ ଯାଅ।
ଗୋଟେ ସାଇଡ ଦେ ବାକୁଣି।
ମୁଁ ଆଡୁ ଉଠିଲା ହେଇଛି, ଅଗରେ ଖସି ପଡିବି।
ହଁ, ସେଇଆ।
ତମେ ଗାଧେଇଛ, ଆଇଛ ନଈରେ ଗାଧେଇଲନି ଏଇଠି।
ଆଜି ତ ଡଙ୍ଗା ଯାଉଛି ଉପର ପଟକୁ।
କାନଟା ଗାଧେଇନି ବୋଲି ଉପର ପଟୁ ତାର ଯାଉଛି।
କାନ ଏସବୁ ତୋରି ପାଇଁକା ହେଲା ବୋଧେ।
ଡଙ୍ଗା ଭସେଇକି ଯାଇ ଘରେ ଗାଧେଇବ, ଏଇଠି ଗାଧେଇକିରି ଭସେଇବ କଥା। ସେଇ ସେ ବଡ ଡଙ୍ଗାଟା ବୋଧେ ଯୋଉ ସେନ୍ତରା କରୁଛି।
ହଁ ହଁ।
ଫାଟି ଫୁଟି ଯାଇଛି ପେପର କରିବା। ଡଙ୍ଗା କରିବା କି ଏଇଟା?
ନାଇଁ, କରିବା ଆଜି, ଆଜି କରିବା। ଆର
ଧନ, ତୁ ଗାଧେଇନୁ ହବନି, ତୁ ପୋଛି ହେଇଯାଇଛୁ।
ମୁଁ ଗାଧେଇନି, ତମେ ଗାଧେଇନା? ମୁଁ ନଈରେ ଗାଧେଇଲି।
ଆଉ ମୁଁ ପୋଛି ହେଇଯାଇଛି।
ନଈରେ ଗାଧେଇନି।
ମୋ ମହମବତୀ ସେମିତି ଜଳୁଛି, ତୋର ଲିଭିଗଲା।
ମୋର ନିଭିଛି, ମୋର ବି ଜଳୁଛି।
ସିକୁନା ତ ମୁଁ ଗାଧେଇ ନାହାନ୍ତି, ମୁଁ ଧୋଇନାହାନ୍ତି।
ଧନ, ତୁ ପୋଛି ହେଇଯାଇଛୁ।
ଆଉ
କାହାର ବତି ଜଳିଲାନି କହିଲୁ?
ତୋର।
କାନୁଆ।
ତାପରେ ତୁ ଗାଧେଇଲୁ।
ମୋ ବତି।
ଯୋଉଟା ପିଲା କହିଲା ଆମ ଘରେ କହିଛନ୍ତି ମୁଁ ଭସେଇକିରି ଆସି ଗାଧେଇବି।
ଖାଇଛି ତ ଭଲ ମୁଗ।
ଜାଣିନୁ କ'ଣ? ଆଜି ନ ଖାଇଲେ ଉପାସ ରହିବ କ'ଣ ଅଛି?
ଘାସ ବସ୍ତାଟା କାଲୁ ଘାସ ପକେଇ ଦଉନା, ତୁ ପକେଇବୁ ନା ମତେ କହୁଛୁ?
ଭଲ ଅଛି ନା?
ତା ଉପରୁ କାନ୍ଥ କରିଦେ। ତୁ ହଲାଉଛୁ ଫୋନ ସେଇ ସାରା ହଲା।
ବନ୍ଦ କରିଥା, ସଇଲେ ଭଲ। ଦେଖାଯାଉଛି କଲରଟା ତ ଯାହା ଯେମିତି ଦେଖାଯାଉଛି, ମୋବାଇଲରେ କଲର ଗୁଡ଼ା ବଢ଼ିଆ ଦେଖାଯାଉଛି। ଆଜି ତ ଶେଷ ହେଇଗଲା, ଆଉ ମୁର୍ଜ ପକା ହବନି, ପୁଣି ଅଷ୍ଟମୀକି ପଡ଼ିବ ଆଉ।
ଖୋପ।
ତମେ କଇଁ ଫୁଲ ସବୁ ବୁଡ଼େଇଲ ଗୋଟା ଗୋଟା କଲର, ଗୋଟାଏ କଲରରେ ବୁଡ଼େଇଲନି, ତାର ପାଖୁଡ଼ା ପାଖୁଡ଼ା ଗୋଟା ଗୋଟା କଲର ହେଇଯାଇଛି।
ସେ ସବୁ ପ୍ରକାରିଆ ହେଇଛି, ଭଲ ହେଇଛି। ଯେମିତି ଗଉଣୀ ମୁଣ୍ଡରେ ଗୁରେଇକିରି ଉଣ୍ଡାଳନ୍ତି,
ତମେ ସେମିତି ଉଣ୍ଡାଳୁଛ।
ହଇବା।
ତଳେ ଖୋପ ଦେଇ ଦେଇଛ, ଉଣ୍ଡାଳୁଛ ଚାରିଆଡ଼େ। ପୁନେଇ ଲାଷ୍ଟ ଶେଷ ଆଜି। ନିନି, ନିନି ବେ, ଏଇ ନିନି, ଟିକେ ଡାକିଲୁ, ଟିକେ ଚନ୍ଦନକୁ ଡାକିଲୁ, ଚନ୍ଦନକୁ ଡାକିଲୁ, ଟିକେ ଚାନ୍ଦିନୀକି ଡାକିଲୁ, ଚାନ୍ଦିନୀକି ଡାକିବା। ଭାଇ ଭଉଣୀ କହୁଛୁ, କହିଦେଲୁ ଟିକେ ଭାଇ ଭଉଣୀ। ହଁ, କ କାଣୀ। ଟିକେ ଗୀତ ବୋଲଲୁ, ଗୀତ ଟିକେ ବୋଲଲୁ ନିନି। ପଞ୍ଚୁକର ଆଜି ଶେଷ ଦିନ, ଆଜି ପୂର୍ଣ୍ଣମୀ। ଆଜିଠାରୁ ଚଉରାରେ ମୁର୍ଜ ପକାଇବି ଶେଷ ହେଲା। ଦୁଇଟା ଚଉରାରେ ମୁର୍ଜ ପକେଇକିନା ଏବେ ହେଇ ଆସିଲି।
ହାତ କ'ଣ ହେଇଗଲାଣି ପକେଇ ପକେଇକିନା ମୁରୁଜ।